ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ହାତୀ କଙ୍କାଳ ମିଳିବା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଦୁଇଟି ଦାନ୍ତ କାଟି ନିଆଯିବା ପରେ ହାତୀକୁ ହତ୍ୟା କରାଯାଇଛି। କାରଣ ହାତୀ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି। ତା ଛଡ଼ା ହାଡ଼ କଳା ପଡ଼ିଯାଇଥିବାରୁ ହତ୍ୟା କରିବା ପରେ ହାତୀକୁ ପୋଡ଼ି ଦିଆଯାଇଥିବାର ସନ୍ଦେହ କରାଯାଉଛି। ଓୟୁଏଟିରେ ହୋଇଥିବା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ହାତୀର ବୟସ 8ରୁ 9 ବର୍ଷ ଭିତରେ ହୋଇପାରେ। ଅଳ୍ପ କିଛି ଦିନ ପୂର୍ବରୁ ହାତୀକୁ ମାରି ମାଟିରେ ପୋତି ଦିଆଯାଇଛି। ଅଧିକ ତଥ୍ୟ ପ୍ରମାଣ ପାଇଁ କଙ୍କାଳର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଓୟୁଏଟି ପାଥୋଲୋଜି ମୁଖ୍ୟ ଡକ୍ଟର ସୁସେନ କୁମାର ପଣ୍ଡା କହିଛନ୍ତି।
ଯେଉଁ ଡେଡ୍ ବଡି ମାଟି ତଳୁ ବାହାର କଲା ପରେ ଦେଖାଗଲା ଯେ କେବଳ ତାର ସ୍କେଲିଟନ୍ ବୋନ୍ ପିସେସ୍ ରହିଛି ଏବଂ ବୋନ୍ ପିସେସ୍ ଗୁଡ଼ାକ ସବୁ ପ୍ରାୟ ମସଲ୍ସ ନାହିଁ। ଏବଂ ତା ସାଙ୍ଗରେ ସେଥିରେ ଯେଉଁ ବୋନ୍ ପିସେସ୍ ରହିଛି, ତାର ସ୍କଲ୍ ବା ହେଡ଼୍ରୁ ଯାହା ଜଣାପଡ଼ିଲା, ସେଟା ଗୋଟେ ଅଣ୍ଡିରା ହାତୀ ବା ମେଲ୍ ଆନିମଲ୍। ତାର ମଧ୍ୟ ଯେଉଁ ଆମର ଦାନ୍ତ ଥାଏ ମେଲ୍ ଆନିମଲ୍ର, ସେଇଟା ମଧ୍ୟ ଅଛି, କିନ୍ତୁ କଟା ହେଇଯାଇଛି ସେଇଟା, ତା ମୂଳଟା ଖାଲି ରହିଛି। ଦୁଇ ପଟ ଦାନ୍ତ କଟା ହେଇଛି। ଗୋଟେ ସାର୍ପ ଇଞ୍ଜୁରି ମଧ୍ୟ ଅଛି ସେଥିରେ, ପୁରା ତାର edges very sharp traumatic injury ବୋଲି ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯାହା ଅନୁମାନ କରାଯାଉଥିଲା ସତ ହେଲା। ଦାନ୍ତ ପାଇଁ ହାତୀକୁ କିଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ପୋଡ଼ାଯାଇଛି, ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କ'ଣ ଅଧିକ ସୂଚନା ରହିଛି? ତେବେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ହାତୀ କଙ୍କାଳ ମିଳିବା ଘଟଣାରେ ବଡ଼ ଖୁଲାସା, ଚାଞ୍ଚଲ୍ୟକର ଖୁଲାସା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଦୁଇଟି ଦାନ୍ତ କାଟି ନିଆଯିବା ପରେ ହାତୀକୁ ହତ୍ୟା କରାଯାଇଛି। କାରଣ ହାତୀ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି। ତା ଛଡ଼ା ହାଡ଼ ଯେହେତୁ କଳା ପଡ଼ିଯାଇଛି, ହତ୍ୟା କରିବା ପରେ ହାତୀକୁ ପୋଡ଼ି ଦିଆଯାଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ଓୟୁଏଟିରେ ହୋଇଥିବା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ହାତୀର ବୟସ 8ରୁ 9 ବର୍ଷ ଭିତରେ ହୋଇପାରେ। ଅଳ୍ପ କିଛି ଦିନ ପୂର୍ବରୁ ହାତୀକୁ ମାରି ମାଟିରେ ପୋତି ଦିଆଯାଇଛି। ଅଧିକ ତଥ୍ୟ ପ୍ରମାଣ ପାଇଁ କଙ୍କାଳର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଓୟୁଏଟି ପାଥୋଲୋଜି ମୁଖ୍ୟ ଡକ୍ଟର ସୁସେନ କୁମାର ପଣ୍ଡା କହିଛନ୍ତି। ଯଦି ଦେଖିବା କି ଏ ଘଟଣା କିଛି ଦିନ ପୂର୍ବରୁ ବେଶ ଚର୍ଚ୍ଚାକୁ ଆସିଥିଲା।